ଭୁବନେଶ୍ୱରରେ ଚାଲିଛି ବେଆଇନ ପାର୍କିଂ ଫି ଆଦାୟ। ମନଇଚ୍ଛା ଲୁଟ୍ ଚାଲିଛି। ବିଏମ୍ସି ପକ୍ଷରୁ ପୂର୍ବରୁ 60ଟି ସ୍ଥାନରେ ପାର୍କିଂ ଲାଗି ନିଲାମ ଦିଆଯାଇଥିଲା। ଏଥିରୁ 7ଟି ଡୋମେଷ୍ଟିକ୍ ପର୍ପୋଜରେ ନିଲାମ ନେଇଥିବା ବେଳେ ବାକି 53 କମର୍ସିଆଲ ଉଦ୍ଦେଶ୍ୟରେ ନିଲାମ ନେଇଥିଲେ। ତେବେ କିଛି ମାସ ହେଲା 39ଟି ପାର୍କିଂ ଜୋନ୍ର ନିଲାମୀ ଅବଧି ସରିଯାଇଛି। ହେଲେ ସେଠାରେ ବି ଚାଲିଛି ଫି ଆଦାୟ। ନକଲି ରସିଦ ଦେଇ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। କାହାରି ଏମାନଙ୍କ ଉପରେ ରୋକ ନାହିଁ। ଏ ଟଙ୍କା ବିଏମ୍ସି ରାଜକୋଷକୁ ଯାଉ ନାହିଁ, ବରଂ ଏ ଲୁଟେରାମାନଙ୍କ ପକେଟକୁ ଯାଉଛି। ଏମାନଙ୍କ ଜୁଲମରେ ରାଜଧାନୀ ବାସିନ୍ଦା ଅତିଷ୍ଠ। ସେପଟେ ବିଏମ୍ସିର ଅତିରିକ୍ତ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଅବଧି ସରିଥିବା ପାର୍କିଂ ଜୋନ୍ ଲାଗି ଟେଣ୍ଡର ଆହ୍ୱାନ ହେବ। ଲୋକଙ୍କ ସୁବିଧା ଲାଗି ଗ୍ରୁପ୍ ପାର୍କିଂର ବ୍ୟବସ୍ଥା ହେବ। ତେବେ ବଡ଼ ପ୍ରଶ୍ନ ହେଉଛି, ଏବେ ଯେଉଁ ବେଆଇନ ଫି ଆଦାୟ ହେଉଛି ତାକୁ ରୋକାଯାଉନାହିଁ କାହିଁକି?
ଯେଉଁଗୁଡ଼ା ଆମର ପାର୍କିଂ ଏଗୁଡ଼ା ଯେଉଁଟା ବିଡ଼ିଂ ହେଇପାରୁନି, ସେଗୁଡ଼ା କିଛି ରହିଯାଉଛି। ତ ତା ଭିତରେ କିଛି ଲୋକ ବଦମାସି କରୁଛନ୍ତି, ଯେଉଁଗୁଡ଼ା ବିଡ଼ିଂ ହେଉନି ଆଉ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ ଏ ଯେଉଁ ପିରିୟଡ଼ ଭିତରେ, ତ ସେଗୁଡ଼ା ଆମେ ଏଫଆଇଆର୍ ଲଞ୍ଚ କରୁଛୁ। ହଁ, ଏବେ ଆମର ସେଣ୍ଟ୍ରାଲ ସ୍କ୍ୱାଡ଼ ଗୋଟେ କରାଯିବ ପାର୍କିଂ ପାଇଁ। ତାପରେ ସେଇଟା ପୋଲିସ ଆଉ ବିଏମ୍ସି ସ୍କ୍ୱାଡ଼ ମିଶିକି ସେଇଟା ଏନଫୋର୍ସ କରିବେ।